ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଆପଣ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଶୀତ ଦିନେ ପରିବାର ଗୋଟେ ଆଇଟମ୍ ଦେଖେଇବି। ଆଜି ମୁଁ ଆମିଷର ଆଇଟମ୍ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ନେଇଯାଇଛି। ଚିଙ୍ଗୁଡ଼ିକୁ ଧୋଇକି ଭଲ ଭାବରେ ନେଇଯାଇଛି, ହଳଦୀ ଲୁଣ ମ୍ୟାରିନେଟ୍ କରି ରଖିଦେଇଛି। ତାପରେ ଫୁଲକୋବି ନେଇଛି, ଆଳୁ ନେଇଛି, ଏଠି ନେଇଛି ପିଆଜ, ଟମାଟୋ 2ରୁ 3ଟି ମିଡ଼ିୟମ୍ ସାଇଜ୍ ଟମାଟୋ, ଆଉ ଏଠି ନେଇଛି ଅଦା ରସୁଣ ପିଆଜର ଗୋଟେ ପେଷ୍ଟ ନେଇଛି। ତାପରେ ଦେଖନ୍ତୁ, ଏଠି ମୋର ତେଲ ଗରମ ହେଇଗଲାଣି। ମୁଁ ଏଠି ଫୁଲକୋବିକୁ ପ୍ରଥମେ ଭଲ ଭାବରେ ଭାଜି ନେବି। ଏଇଭଳି ଭାବରେ ମୁଁ ସବୁ ଜିନିଷକୁ ଭାଜି ନେବି। ଫୁଲକୋବି, ଆଳୁ, ଚିଙ୍ଗୁଡ଼ି ସବୁକୁ ଭାଜି ନେବି। ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ରେସିପି ଦେଖାଇବାକୁ ଚାହୁଁଛି। ଏ ରେସିପିଟି ଆପଣ ବହୁତ ବହୁତ ବନେଇକି ଖାଇଥିବେ, ଆଉ ସମସ୍ତେ ଅଲଗା ଅଲଗା ଶୈଳୀରେ ବନେଇକି ଖାଇଥିବେ। କିନ୍ତୁ ଆଜି ମୁଁ ଯେଉଁଭଳି ଶୈଳୀରେ ଦେଖିବି, ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବିଲକୁଲ ବି ପାଟିରୁ ଛାଡ଼ିବନି, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଫୁଲକୋବିକୁ ଭଲ ଭାବରେ ଭାଜିକି ବାହାର କରି ନେଇଛି। ତାପରେ ସେଇ ତେଲରେ ମୁଁ ଆଳୁକୁ ଭଲ ଭାବରେ ଭାଜି ନେବି। ଭଲ ଭାବରେ ଆଳୁକୁ ବି ସେମିତି ଲାଲ ଲାଲ କରିକି ଭାଜି ନେବି। ଦେଖନ୍ତୁ, ଆଳୁ ଆପଣ ଆଳୁକୁ ଯେଉଁ ସେପ୍ରେ ପାରିବେ କାଟି ପାରିବେ। ମୁଁ କିନ୍ତୁ ଏଠି ଲମ୍ବା ଲମ୍ବା ସେପ୍ରେ କାଟିଛି। ଆପଣମାନେ ଚାହିଁଲେ ତା ଆଳୁକୁ ଯେଉଁ ସେପ୍ରେ ଚାହିଁବେ କାଟିପାରିବେ। ତାପରେ ମୋର ଆଳୁ ଭାଜିକି ବାହାର କରିନେଲା ପରେ ମୁଁ ଏଠି ଦେଖନ୍ତୁ ଚିଙ୍ଗୁଡ଼ିକି ଭାଜି ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଟାଇପ୍ର ଚିଙ୍ଗୁଡ଼ି ନେଇପାରିବେ, ବଡ଼ ଛୋଟ କିଛି ବି। ମୁଁ ଏଠି ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ, ଏଇଟା ଆପଣମାନେ ଜାଣିଥିବେ, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି, ପୁରା ନଈ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ିଟା ବହୁତ ହି ଟେଷ୍ଟ ଲାଗିବ, ବହୁତ ମିଠା ଲାଗିଥାଏ ଚିଙ୍ଗୁଡ଼ିଟି। ଦେଖନ୍ତୁ, ଚିଙ୍ଗୁଡ଼ିକି ବାହାର କରିନେଲା ପରେ ମୁଁ ସେଇ ତେଲରେ ପିଆଜ ପକାଇ ନେଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ତା ଦେହରେ ମସଲାକୁ ନେଇଯାଇଛି। ମସଲା ପରେ ମୁଁ ଏଠି ଟମାଟୋ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି। ଆପଣମାନେ ଦେଖିଥିବେ ମୁଁ ପରିବା ଭାଜିଲା ବେଳେ ଲୁଣ ହଳଦୀ ବିଲକୁଲ ବି ନେଇନାହିଁ, କେବଳ ଚିଙ୍ଗୁଡ଼ିରେ ଲୁଣ ହଳଦୀ ନେଇଥିଲି। ତେଣୁକରି ଆପଣ ପରିବା ପାଇଁ ଯେତିକି ଆବଶ୍ୟକ ସେଇ ଅନୁସାରେ ଲୁଣ ହଳଦୀ ଆପଣ ନେଇଯିବେ। ଏଇଠି ବର୍ତ୍ତମାନ ମୁଁ ମସଲାକୁ ପାଣି ଦେଇକି ଭଲ ଭାବରେ ଅଳ୍ପ ଅଳ୍ପ କରିକି କଷି ନେବି, ଯେମିତି ତା ଦେହରୁ ମସଲା ଡ୍ରାଏ ହେବା ସହିତ ତେଲ ବାହାରି ଆସିବ ଆଉ ଟମାଟୋ ଗୁଡ଼ିକ ମିଶିଯିବ, ଅଦା ରସୁଣ ସ୍ମେଲ୍ ବି ପଳେଇବ। ଦେଖନ୍ତୁ, ମସଲାର କଲର୍ ତ ଧୀରେ ଧୀରେ ଚେଞ୍ଜ ହେଇଗଲାଣି, ମସଲାରୁ ପାଣି ଶୁଖି ଆସିଲାଣି। ଏବେ ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ନେବା। ତାପରେ ଆମେ ଆପଣ ଜାଣିଛନ୍ତି, ଅଦା ରସୁଣ ପେଷ୍ଟକୁ ଆମେ ଯେତେ ଭଲ ଭାବରେ କଷିବା ପାଣି ଦେଇଦେଇ, ସେତେ ତରକାରୀ ଟେଷ୍ଟି ହେବା ସହିତ କଲରଫୁଲ୍ ହେବ ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠି ମୋର ମସଲା କଷି ହେଇଗଲା ପରେ ମୁଁ ପ୍ରଥମେ ଚିଙ୍ଗୁଡ଼ି ଆଉ ଆଳୁକୁ ନେଇଯାଇଛି। ଆମେ ଫୁଲକୋବି ପ୍ରଥମରୁ କେବେ ବି ନେବାନି, ନହେଲେ ଫୁଲକୋବିଟି ନେଲେ ପ୍ରଥମରୁ ଘାଣ୍ଟି ହେଇଯିବ। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ ଭଲ ଭାବରେ କଷି ନେବି। ଚିଙ୍ଗୁଡ଼ି ଆଉ ଆଳୁକୁ 1ରୁ 2 ମିନିଟ୍ କଷିଲା ପରେ ମୁଁ ଏଠି ଫୁଲକୋବି ପକାଇ ନେବି। ଦେଖନ୍ତୁ, ମୋର ଏବେ ଏଠି କଷିବାର ପ୍ରାୟ 1ରୁ 1.5 ମିନିଟ୍ ହେଇଗଲାଣି। ମୁଁ ଏଠି ନେଇଗଲି ଫୁଲକୋବି। ଫୁଲକୋବି ପକାଇଲା ପରେ ଆମେ ଅଳ୍ପ ସମୟ କଷିକି ପାଣି ଦେଇଦେବା, କାହିଁକିନା ଫୁଲକୋବିକି ବେଶୀ କଷିବାନି, ନହେଲେ ଆମେ ଏଠି ଆମର ଫୁଲକୋବି ଗୁଡ଼ିକ ଫିଟିଯିବ ଆଉ ତରକାରୀର ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ଏଠି ମୋର ଫୁଲକୋବି କଷି ହେଇଗଲାଣି। ଏଇ ଜାଗାରେ ମୁଁ ପାଣି ଦେଇଦେବି। ଆପଣ ଯେଉଁ ଅନୁସାରେ ଝୋଳ ରଖିବାକୁ ପସନ୍ଦ କରୁଥିବେ, ସେଇ ଅନୁସାରେ ରଖିବେ। ଆ ଦେହରେ କମ୍ ଝୋଳ କି ଅଧିକ ଝୋଳ ଯାହା ରଖିଲେ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ମୁଁ ଏଠି ମିଡ଼ିୟମ୍ ଝୋଳ ରଖିଛି, ବେଶୀ ରଖିନି କି କମ୍ ରଖିନି, ମିଡ଼ିୟମ୍ର ରଖିଛି। ଆପଣମାନେ ଯେଉଁ ଅନୁସାରେ ପସନ୍ଦ କରୁଥିବେ ଗ୍ରେଭି ଖାଇବା ପାଇଁ, ସେଇ ଅନୁସାରେ ଆପଣ ରଖିପାରିବେ। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଇଥିଲି। ଫୁଲକୋବି ଆଳୁକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ଘୋଡ଼େଇଲା ପରେ ବାହାର କରିଦେଇଛି ଘୋଡ଼ାକୁ। ଆପଣମାନେ ତ ଜାଣିଛନ୍ତି, ପରିବା ଆଳୁକୁ ଆମେ ଭଲ ଭାବରେ ଭାଜିକି ନେଇଛନ୍ତି, ତେଣୁ ବେଶୀ ସମୟ ସିଝିବାକୁ ଲାଗିବନି, ମାତ୍ର 5ରୁ 7 ମିନିଟ୍ ଭିତରେ ସବୁ ସିଝିଯିବ। ଦେଖନ୍ତୁ, ମୋର ଝୋଳର କ୍ୱାଣ୍ଟିଟି ବି ପୁରା ପରଫେକ୍ଟ ହେଇଗଲାଣି। ଏବେ ଦେଖିପାରୁଥିବେ, ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଫୁଲକୋବି ଗୁଡ଼ିକ ସେଇଭଳି ଭାବରେ ଅଛି, ବିଲକୁଲ ବି ଘାଣ୍ଟି ହେଇନି। ଆଉ ତରକାରୀର ବାସ୍ନା ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ଆଉ ଶୀତ ଦିନ ତ ଧନିଆ ପତ୍ରର ସମୟ ବର୍ତ୍ତମାନ। ଏଠି ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ମୁଁ ମୋ ହିସାବରେ ପକେଇଛି। କଞ୍ଚା ଲଙ୍କା ପକେଇଲେ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ତେଣୁ କଞ୍ଚା ଲଙ୍କାକୁ ପକାଇ ପାରିବେ। ଆପଣ ଚାହିଁଲେ ଏଠି ଗୋଟା ବା କାଟିକି କିଛି ବି ନେଇପାରିବେ। ମୁଁ ଏଠି ଗୋଟା କଞ୍ଚା ଲଙ୍କା ନେଇଛି। ତେଣୁକରି ଆପଣମାନେ କଞ୍ଚା ଲଙ୍କାକୁ ନିଶ୍ଚିନ୍ତ ଭାବରେ ଆଡ଼୍ କରିବେ। କଞ୍ଚା ଲଙ୍କା ବିଲକୁଲ ବି ସ୍କିପ୍ କରିବେନି, ଦେଖିବେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଯିବ, ବହୁତ ହି ବଢ଼ିଆ ଲାଗିବ। ଏଇଠି ତାପରେ ମୁଁ ଗରମ ମସଲା, ଡାଲଚିନି, ଗୁଜୁରାତିର ଗୁଣ୍ଡ ଏଇଠି ମୁଁ ପକାଇ ନେଇଛି। ଆପଣମାନଙ୍କ ପାଖରେ ଯଦି ଗରମ ମସଲା ଥିବ, କିଣା ଗରମ ମସଲା ଆପଣ ନେଇପାରିବେ। ଏଇଠି ବର୍ତ୍ତମାନ ଦେଖିପାରୁଥିବେ ତରକାରୀର ଲୁକ୍ ଆଉ ଝୋଳର କ୍ୱାଣ୍ଟିଟି ପୁରା ଦେଖିପାରୁଥିବେ। ବର୍ତ୍ତମାନ ମୋର ତରକାରୀ ପୁରା ରେଡ଼ି। ଏଇଭଳି ଭାବରେ ବନେଇକି ଆପଣ ଭାତ ସହିତ, ରୁଟି, ପୁରୀ ଯେଉଁଥିରେ ଖାଇବେ ବହୁତ ହି ବଢ଼ିଆ ଲାଗିବ। ଏଇ ତରକାରୀ ଥରେ ଖାଇଲେ ବିଲକୁଲ ବି ଟେଷ୍ଟ ଭୁଲି ହେବନି ଆଉ ସମସ୍ତେ ପସନ୍ଦ କରିବେ। ଆଉ ଫୁଲକୋବି ଚିଙ୍ଗୁଡ଼ି ଯେଉଁମାନେ ଭଲ ପାଉଥିବେ, ସେମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ଏମିତି ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, thanks for watching.